ଆନି।
ହଁ ଡାଡି, ତମେ ପୁରା ଠିକ ହେଇଗଲ।
ମୁଁ ମରିଯାଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା ରେ, କାହିଁକି ନା ମୁଁ ମୋର ପ୍ରାୟଶ୍ଚିତ କରିପାରିଛି। ସେଇଥିପାଇଁ ଏବେ ଟିକେ ଶାନ୍ତିରେ ମରିପାରିବି। ମତେ କ୍ଷମା କରିଦେବ ମନୀଷା, ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି। ସମୁଦି, ଆପଣ ଠିକ ଅଛନ୍ତି ନା?
ହଁ ସମୁଦି, ମୁଁ ଏକଦମ ଠିକ ଅଛି। ଆପଣ ତ ମୋ ପାଇଁ ଗୁଳି ଖାଇବାକୁ ଛାତି ଦେଖେଇଦେଲେ, ମୁଁ ଠିକ ରହିବିନି କେମିତି? ଟିକେ ବି ନିଜ କଥା ଚିନ୍ତା କଲେନି। ସତରେ ସମୁଦି, ଆପଣ ଯାହା ମୋ ପାଇଁ କରିଛନ୍ତି, ଜୀବନ ଯାକ ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି।
ନାଇଁ ସମୁଦି, ନାଇଁ। ସତ କହିବାକୁ ଗଲେ ଆପଣ ହେଉଛନ୍ତି ଅସଲ ଧନୀ। ମୁଁ ଗୋଟେ ଗରିବ ଲୋକ। ଆପଣଙ୍କ ପାଖରେ ଏତେ ବଡ଼ ପରିବାର ଅଛି, ତା ଛଡ଼ା ମୁଁ କାହିଁକି ଆପଣଙ୍କୁ ମୋ ଋଣୀ କରିବି? ମୁଁ ତ ବାସ୍ ମୋ ପାପର ପ୍ରାୟଶ୍ଚିତ କରୁଥିଲି, ଆଉ ଏସବୁ କେବଳ ମୋ ଝିଅ ଆନି ପାଇଁ ହେଇପାରିଛି। ହଁ ସମୁଦି, କେବଳ ମୋ ଝିଅ ଆନି ପାଇଁ ମୋ ଭଳି ଗୋଟେ ଅମଣିଷ ଭିତରେ ଏତେ ପରିବର୍ତ୍ତନ ଆସିଛି।